ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Shivani Shorts Vlog। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ କେତେ ପ୍ରୋବ୍ଲେମ୍ ଫେସ୍ କରି ଠାକୁର ଦର୍ଶନ କରି ଫ୍ରେଣ୍ଡସ୍ଙ୍କ ଘରେ ରହିଥିଲୁ। ତ ଆଜି ଚାଲନ୍ତୁ ଦେଖିବା ତାଙ୍କ ଘରେ କ'ଣ ସବୁ ମଜାମସ୍ତି କଲୁ ଆଉ ଆଜି ପୁଣି କୁଆଡ଼େ ବୁଲିବାକୁ ଯାଇଥିଲୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଓ ଲାଇକ୍ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଫାଇନାଲି ମର୍ଣ୍ଣିଂରୁ ଉଠିଗଲୁ। Good morning. ये देखिए धानी। हेलो हेलो बोलो। लड्डू, हेलो बोलो। हेलो फ्रेंड्स बोलो। कैसे हैं? ये है भाभी, बना रहे हैं आलू का पराठा। और क्या बोलेंगे? और कुछ खाने में क्या है?
दही बड़ा है ना?
हाँ, ये है दही बड़ा। वाह, मस्त। कहाँ जा रहे हैं हम लोग?
हम लोग गार्डन जा रहे हैं भंडारा देखने।
हाँ।
माता रानी को देखने। माता रानी को देखने।
ପିଲାମାନଙ୍କ କଥାରୁ ତ ଜାଣିସାରିଥିବେ ଆମେ ଏବେ କୁଆଡ଼େ ଯାଉଛୁ। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ସାରି ତାଙ୍କ କଲୋନୀରେ ହେଉଥିବା ଦୁର୍ଗା ପୂଜା ଦେଖିବା ପାଇଁ ବାହାରିଥିଲୁ। ଆଉ ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର ସଜେଇଛନ୍ତି।
बिल्कुल यहाँ कोई कमी नहीं है, मैं देख लिया, इतना शानदार कलर।
मैं दिखाऊंगा अपना हाथ।
दिखाओ, दिखाओ।
नहीं।
दिखाओ, ये देखो। ये कौन है ये?
लाबूबू। मैं इसके साथ ही सोती हूँ।
हाँ, और उसको उसको खाना खिलाई?
ये नहीं खाता।
क्यों?
ଏପଟେ ଦେଖନ୍ତୁ, ତାଙ୍କ ଝିଅ ଯାହା ମୋବାଇଲରୁ ଦେଖିକି କଳା ଯାଦୁ ଦେଖୁଥିଲା, ଶିଖିଛି, ସେଇଆ ସବୁ ଆମକୁ ଦେଖାଉଥିଲା।
इधर छू बोलो ना। तुम तो
चंदा गो दादाजी का डंडा गो, दादाजी का डंडा गोल, दादी माँ की ऐनक गोल, पापा जी के पैसे गोल, मम्मी कहती रोटी गोल, बच्चे कहते लड्डू गोल, मेढक कहते दुनिया गोल, सब कुछ लगता गोल मटोल। Red light, red light.
और सुनाओ।
Red light, red light, what do you say? I say stop, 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 right away. Yellow light, yellow light, what do you say? I say go, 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 right away. राजा कहाँ चले, सुनने के आकर कहाँ चले, मेरे घर भी आओ ना, हलवा पूरी खाओ ना, मेरे घर भी आओ ना, हलवा पूरी खाओ ना, मेरे घर भी आओ ना, हलवा पूरी खाओ ना।
ଦେଖିଲେ ତ ତାର ରାଇମ୍ ସବୁ। ତାପରେ ଆମେ ବାହାରିଲୁ, ତାଙ୍କ କଲୋନୀରେ ହେଉଥିବା ଦୁର୍ଗା ପୂଜାରେ କିଛି ଆୟୋଜନ ହେଇଥିଲା, ଛୋଟ ପିଲାମାନଙ୍କ ପ୍ରୋଗ୍ରାମ୍ ସବୁ, ସେଇଠିକି ଯାଇଥିଲୁ ଆମେ ସବୁ ଦେଖିବା ପାଇଁ। ଆଉ ଏଠି ଛୋଟ ଛୋଟ ପିଲାମାନେ ରାମାୟଣର ଷ୍ଟୋରିକୁ ବ୍ୟାଖ୍ୟା କରୁଥିଲେ, କେମିତି ରାବଣ ସୀତାକୁ ହରଣ କରିଥିଲେ ଆଉ ରାମ, ଲକ୍ଷ୍ମଣ, ହନୁମାନ ଆଉ ତାଙ୍କ ବାନର ସେନାମାନଙ୍କୁ ନେଇ ରାମ କେମିତି ରାବଣକୁ ବଧ କରି ଲଙ୍କା ବିଜୟ କରିଥିଲେ ଏବଂ ସୀତାକୁ ମଧ୍ୟ ଫେରାଇ ଆଣିଥିଲେ, ଅଧର୍ମକୁ ନାଶ କରି ଧର୍ମ ଜୟ କେମିତି କରିଥିଲେ, ସେଇ ଟପିକ୍ରେ ପରଫର୍ମାନ୍ସ କରିଥିଲେ ପିଲାମାନେ ଆଉ ବହୁତ ସୁନ୍ଦର ଲାଗୁଥିଲା। ଦେନ୍ ଛୋଟ ପିଲାମାନଙ୍କର ପରଫର୍ମାନ୍ସ ସରିଲା ପରେ ଲେଡ଼ିଜ୍ମାନଙ୍କର ଆଉ ଛୋଟ ପିଲାମାନଙ୍କର ଏଠି ଦାଣ୍ଡିଆ ଡାନ୍ସ ଷ୍ଟାର୍ଟ ହେଇଯାଇଥିଲା।
ଆଉ ଆପଣମାନେ ଜାଣିଛନ୍ତି ଦାଣ୍ଡିଆ ଡାନ୍ସ କ'ଣ ପାଇଁ ହୁଏ? ନବରାତ୍ରି ସମୟରେ ଦାଣ୍ଡିଆ ଖେଳିବାର ମୁଖ୍ୟ କାରଣ ହେଉଛି ଦେବୀ ଦୁର୍ଗାଙ୍କୁ ସମ୍ମାନ ଜଣାଇବା ଏବଂ ତାଙ୍କୁ ଖୁସି କରାଇବା। ଦାଣ୍ଡିଆ ନୃତ୍ୟକୁ ଦେବୀ ଦୁର୍ଗା ଓ ରାକ୍ଷସ ମହିଷାସୁରଙ୍କ ମଧ୍ୟରେ 9 ଦିନ ଯୁଦ୍ଧର ଏକ ପ୍ରତୀକାତ୍ମକ ପ୍ରଦର୍ଶନ। ଏବଂ ଦାଣ୍ଡିଆ ଡାନ୍ସ କରିବା ଦ୍ୱାରା ଆମ ବଡ଼ିରେ ଗୋଟେ ପଜିଟିଭ୍ ଏନର୍ଜି ଆସିଥାଏ। ସେଇଥିପାଇଁ ସବୁ ଦୁର୍ଗା ପୂଜାରେ ହିଁ ଦାଣ୍ଡିଆ ଡାନ୍ସର ବ୍ୟବସ୍ଥା ରହିଥାଏ।
धानी क्या खा रही है?
पूरी बोलो। दिखाओ।
और
ଦେନ୍ ଏଠି ଖାଇବା ପିଇବାର ବି ମଧ୍ୟ ବ୍ୟବସ୍ଥା ଥିଲା। ଖାଇସାରିକି ଆମେ ଆଉ କିଛି ଜାଗା ଗଲୁ ବୁଲିବା ପାଇଁ। ସେଠି ବି ବହୁତ ସୁନ୍ଦର ସଜେଇଥିଲେ। ଚାଲନ୍ତୁ ଦେଖିବା। ପାଖରେ ଥିବା ସେଇ ମନ୍ଦିରକୁ ଯାଇଥିଲୁ। ସେ ମନ୍ଦିରରେ ତାରିଣୀ ମାଆଙ୍କର, ଦୁର୍ଗା ମାଆଙ୍କର ମନ୍ଦିର ମଧ୍ୟ ଥିଲା। ସେଠି ଆମର ଦେଖିପାରୁଥିବେ 518ଟି ଦୀପ ଜଳାଉଥିଲା। ଭିତରକୁ ଯିବା ପାଇଁ ତ ଏଲାଉ ନଥିଲା, ସୋ ବାହାରୁ ମୁଁ ଭିଡ଼ିଓ ତାକୁ ବନେଇ ପାରିଲି, ଆଣିଲି। ଦେନ୍ ବୁଲାବୁଲି ସରିଲା ପରେ ଆଉ ଗୋଟେ ଲାଷ୍ଟ ମଣ୍ଡପ ଥିଲା। ଏଇ ମଣ୍ଡପରେ ଆମେ ବୁଲି ସାରି ରୁମ୍କୁ ପଳେଇ ଆସିଲୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath.